ଆଜି ତ କହୁଛୁ ବାପା, ଏ ରାଜା, ରାଜା ଦେଲୁ କାକ ରାଜା। ଘର ଅସୁବିଧା ଯୋଗୁରୁ ସେ କାମ କରି ଯାଇଥିଲା। ତାକୁ ମାରିଦେଲେ କି ଆକ୍ସିଡେଣ୍ଟ ହେଲା, କିଛି ଆମେ ଜାଣିନାହିଁ। କହିଲା ଆଜି ତ ନ୍ୟୁଜରେ ବାହାରୁଛି କାଙ୍କ ରାଜା, ତୁ କେନ ଯାଇକିନା ରାଜା କଲୁ ଗୋ ରାଜା? ଆଜି ତ ନ୍ୟୁଜରେ ବାହାରୁଛ, ତୁ ମାରି ଦେଇକିନା ଗଲୁ ଗୋ ବାପା।
ଆଉ ଆମ ଘର ପାଖରେ ତାଙ୍କ ଘରଟା, ରାଜେଶ ମହାନନ୍ଦ ବୋଲି ନିଜ ଗୋଟେ ପୁତୁରା ଲାଗିବ। ସେ ବହୁତ ଦିନ ହେଲା ଯାଇଥିଲେ ତାମିଲନାଡ଼ୁ ଦାଦନ ଖଟିବା ପାଇଁ। ଆଉ ବର୍ଷେ ହେଇଗଲା ପରେ ଆମେ କାଲି ଗୋଟେ ଖବର ଶୁଣିବାକୁ ପାଇଲୁ ଯେ ତାର ଡେଥ୍ ହେଇଯାଇଛି ବୋଲି। ତାଙ୍କ ଘରକୁ ଫୋନ୍ କରିଥିଲେ, କିଏ କରିଥିଲା, କେମିତି କରିଥିଲା, ଆମେ କିଛି ଜାଣିନଥିଲୁ। ତାପରେ ତାଙ୍କ ଘର ଲୋକ ସନ୍ଦେହ କରିକି ଫଟୋ ବି ମାଗିଥିଲେ, ଆଉ ଫଟୋ ବି ସେମାନେ ପଠେଇଥିଲେ। ତାପରେ ଯାଇ ଘର ଲୋକ କ୍ଲିଅର୍ ହେଇଥିଲେ ଯେ ଆମ ପିଲାଟା ସେଠି ଡେଥ୍ ହେଇଯାଇଛି ବୋଲି। ହେଲେ ସେମାନେ କହୁଛନ୍ତି ଯେ ଟ୍ରେନ୍ ଲାଇନ୍ରେ ସେମାନେ ଆକ୍ସିଡେଣ୍ଟ ହେଇଯାଇଛି, ତୁମ ଡେଡ଼୍ ବଡ଼ିଟା ନେଇ ଆସନ୍ତୁ ବୋଲି କହୁଛନ୍ତି। ସେଇଟା ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ନା କ'ଣ ହେଇଛି, ସେଇଟା ଆମେ କିଛି ଜାଣିପାରୁନି। ସରକାରକୁ ଯଦି ଅନୁମତି କରୁଛୁ, ସେଇଟା ଯଥାଶୀଘ୍ର ଗୋଟେ ତଦନ୍ତ କରି ଗୋଟେ ନିୟମ କରନ୍ତୁ। ଆଜି ସେ ପିଲାଟା ମରିଗଲା, ଆହୁରି କେତେ ପିଲା ଅନେକ ଯାଉଛନ୍ତି ତାମିଲନାଡ଼ୁ ଦାଦନ ଖଟିବା ପାଇଁ। ଏମିତି ଅସୁବିଧା ହେଲେ କେମିତି ଘର ଚଳିବ? ତାଙ୍କର ରୋଜଗାର ପିଲାଟା ଗୋଟେ ଏଇଠି ଜୀବନ ଛାଡ଼ିକି ଚାଲିଗଲା। ସେମାନେ ଘର, ତାଙ୍କ ଘର ଦେଖନ୍ତୁ ଆଜ୍ଞା, ଚାଲ ଘରେ ରହୁଛନ୍ତି, ଖାଇବା ପିଇବା ପାଇଁ ବହୁତ ଅସୁବିଧା ତାଙ୍କର। ତିନିଟା ଚାରିଟା ପରିବାର ଅଛନ୍ତି ତାଙ୍କୁ ମିଶେଇକି। ସେମାନେ ଏଇଠି ବହୁତ ଅସୁବିଧାରେ ଚଳୁଛନ୍ତି। ତାଙ୍କ ମା ବାପାକୁ ବୁଝେଇକି, ଆମ ଘର ପାଖରେ ସେମାନେ ଲୋକଟା, ବହୁତ ବୁଝେଇକି ରଖିଛୁ। ମେଣ୍ଟାଲି ତାଙ୍କର ଅସୁବିଧା ରହୁଛି ମା ବାପାଙ୍କର। ସେମାନେ ସବୁକୁ କେମିତି ପ୍ରଶାସନକୁ ଆଣିବା ପାଇଁ ବ୍ୟବସ୍ଥା କରିବେ ବୋଲି ସେମାନେ ଆପତ୍ତି କରୁଛନ୍ତି।
ଆମକୁ କାଲି ସନ୍ଧ୍ୟା ବେଳକୁ ତାର ଖବରଟା ଏତିକି ସମୟରେ ପାଇଲୁ, 7ଟା 6:30 7 ଭିତରେ ପାଇଛୁ। ଖବର ପାଇଲୁ ଯେ ତା ତମର ବୋଲେ ଆମକୁ ଖବର କାହିଁକି ପ୍ରଥମ ଖବର ଗଲା ଆମ ନାତୁଣୀ ପାଖକୁ, ଢେଙ୍କାନାଳ ସେ ରହୁଛେ। କହିଲା ତୁମର ଭାଇ ଆକ୍ସିଡେଣ୍ଟ ହେଇ ମରିଯାଇଛି, ତୁମ ଡେଡ଼୍ ବଡ଼ି ନେଇ ଆସ। ସେଠୁ ସେ ଆମକୁ ଘରକୁ ଫୋନ୍ କଲା। ଯେତେବେଳେ ଘରକୁ ଫୋନ୍ କଲା, ମୁଁ ନାଇଁ ଥିଲି ସନ୍ଧ୍ୟାରେ, ମୁଁ ଏତିକି 7:30 7ରେ ଆଇଲି। ମୁଁ ଅବିଶ୍ୱାସ କରୁଥିଲି ଯେ ଏଇଟା କିଏ ମିଛରେ କରୁଛେ, କିନ୍ତୁ ତା ଫଟୋ ନାଇଁ ଦେଖିବା ପର୍ଯ୍ୟନ୍ତ କେବେ ବି ମୁଁ ବିଶ୍ୱାସ ନାଇଁ କରେ। ଯେତେବେଳେ ସେ ଫଟୋ ଛାଡ଼ିଲା ଆଜ୍ଞା, ସେତେବେଳେ ଆଉ ମୋ ଧୈର୍ଯ୍ୟ ରହିଲାନି। ତାକୁ ମର୍ଡ଼ର ହେଇଛେ, କିନ୍ତୁ ତାକୁ ଏବେ ପ୍ରଶାସନ କହୁଛେ, ସେନୁ କହୁଛେ ନାଇଁ ଏଇଟା ଆକ୍ସିଡେଣ୍ଟ ହେଇ ମରିଯାଇଛି, କିନ୍ତୁ ଆକ୍ସିଡେଣ୍ଟ ବୋଲେ ଆମର କେବେ ବି ବିଶ୍ୱାସ ହେଉନି, ତାକୁ ମାରି ଦିଆଯାଇଛି। ଏବେ ପ୍ରଶାସନ କହିଲା ସେ ଡ୍ୟୁଟିକୁ ଆସିନାହିଁ, ଛୁଟିରେ ରହିଲା, ଆଉ ସେ ମାର୍କେଟ ଯାଇଛି, ମାର୍କେଟରୁ ଆମେ ଏବେ ଜାଣିନାହିଁ। ସେ ଆମେ ସକାଳୁ ତାକୁ ବି ଖବର ପାଇଲୁ ଯେ ତୁମର ସେ ମରିଯାଇଛି, ତୁମେ ନେଇ ଆସ। ତାହେଲେ ସିଏ ଆମର ଯଦି ବି ବାବୁଟା ସେ କମ୍ପାନୀରେ କାମ କରୁଥିଲା ଯେ ଆମର ଭଉଣୀ କିମ୍ବା ସେ ପୋଲିସ ଷ୍ଟେସନ ମାନେ ରେଲୱେ ପୋଲିସ କେମିତି ଜାଣିଲା ଯେ ସେ କମ୍ପାନୀରେ କାମ କରୁଛି ବୋଲି ସେ କମ୍ପାନୀ ପିଲାକୁ କହିଲା? ଏଇଟା ଆମକୁ ବହୁତ ସନ୍ଦେହଜନକ ଲାଗୁଛି ଆଜ୍ଞା। ସେ ନିଶ୍ଚୟ ଆମ ନାତିକୁ କିଏ ମର୍ଡ଼ର କରିছে, ଆଉ ସେ ମିଛରେ ଏଇଟା ଇଏ କରୁଛନ୍ତି ଯେ ନାଇଁ ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟର କୌଣସି ଜଣା ପଡ଼ୁନି। ହଁ ଆଜ୍ଞା, ଏପର୍ଯ୍ୟନ୍ତ ଆମେ 3 ଦିନ ହେଲା ଖାଇବା ପିଇବାର ଆଖିରେ ନିଦ ନାହିଁ। ପଡ଼ିଶା ଘରକୁ ଆସି ଯେତେ ବୁଝେଇଲେ, ଖାଇବାକୁ ଦେଲେ ବି ମୋତେ ଖାଇବାକୁ ଇଚ୍ଛା ନାହିଁ, ଭୋକ ନାହିଁ। ତେଣୁ ସିଏ ହେଉଛି ଆମର ବଡ଼ ନାତି, ମୋ ସାନ ପୁଅର ବଡ଼ ପୁଅ ସିଏ। ବଡ଼ ପୁଅଟା ଆମର ବାବା, ଏଇ ଗୋଟିଏ ପୁଅର ସନ୍ତାନ ଆମେ ସେ ଚାରିଟା, ତାର ପୁଅ ତିନି ଝିଅ ଗୋଟିଏ। କିନ୍ତୁ ରୋଜଗାର ପିଲାଟା ଥିଲା ସିଏ। ଏବେ ସିଏ ଆମକୁ ଯାହା ଭଲରେ ମନରେ ସାହାଯ୍ୟ କରେ, କିନ୍ତୁ ସେ ଆଜି ଆମ କର ଛାଡ଼ି ଚାଲିଗଲା, ଆମେ ବଞ୍ଚିବୁ କେମିତି? ସେଟା ପ୍ରଶାସନ ଆସିଲେ ଆଜି ସୁଦ୍ଧା ବି ପଇସା ନାହିଁ ବୋଲି ଆମେ ଯାଇପାରିଲୁ ନାହିଁ। ସେଠୁ କମ୍ପାନୀ ଡାକିଲା, ତୁମେ ଆସ ଡେଡ଼୍ ବଡ଼ି ନିଅ, କିନ୍ତୁ ପଇସା ନାହିଁ ଆଜ୍ଞା, ଆମ ଗରିବ ଲୋକ ଯାଇପାରିବୁ ନାହିଁ। ତେଣୁ ଆମେ ପ୍ରଶାସନକୁ ଆପତ୍ତି କରୁଛୁ, ଯଦି ସୁବିଧା ହେଲେ ଯିବୁ। ଏପର୍ଯ୍ୟନ୍ତ ପ୍ରଶାସନ ଆମକୁ ଗାଡ଼ି ସମ୍ବଲପୁର ଦେବା କଥା, ସମ୍ବଲପୁର ଆସିପାରିଲା ନାହିଁ। ତାପରେ
ଘରର ପରିସ୍ଥିତି ନେଇକରି ଦାଦନ ଖଟି ଯାଇଥିଲା ତାମିଲନାଡ଼ୁ।
ଭାଇ ଭଉଣୀ ସବୁ ତାଙ୍କର ଉପରେ ନିର୍ଭର କରି ଚଳୁଥିଲେ। ପିଲାକୁ କାଲି ସକାଳେ ମାରିଲେ କି ସନ୍ଧ୍ୟାରେ ମାରିଲେ, ସନ୍ଧ୍ୟାରେ ଫୋନ୍ କଲେ ତା ଭଉଣୀ ପାଖକୁ ତା ସାଙ୍ଗ ପିଲାମାନେ ଯେ ତୁମ ଭାଇ ଟ୍ରେନରେ ଗଲାବେଳକୁ ଆକ୍ସିଡେଣ୍ଟ ହେଇଯାଇଛି ବୋଲିକିରି। ସେମାନେ ବିଶ୍ୱାସ ନାହିଁ କରିକିରି ତାଙ୍କ ଫଟୋ ଛାଡ଼ ବୋଲିକିରି କହିବାରୁ ଫଟୋ ଛାଡ଼ିଲେ। ବେକ ଚାରିପାଖ କପଡ଼ା ଲତା, ତାର ପ୍ୟାଣ୍ଟ ସାର୍ଟ ସବୁ ରକ୍ତ ଜୁଡ଼ୁବୁଡ଼ୁ ହେଇଥାଏ। ସେ ଫଟୋଟା ଛାଡ଼ିଲେ ଯେତେବେଳେ ମର୍ଡ଼ର ହେଇଛେ ବୋଲିକିରି ଜଣାପଡ଼ିଲା। ଆଜି 3 ଦିନ ହେଲା ସବୁ ଆସିନାହିଁ। ବାପା ମା ଭାଇ ଭଉଣୀ ସବୁ ସାହି ପଡ଼ିଶା ସମସ୍ତେ କାନ୍ଦି କରି ଜଗିକିରି ତା ବାପା ମାକୁ ରହିଛ, କେବେ ସବୁ ଆସିବା ସତ୍କାର କରିବା ଲାଗି, ଶବ ସତ୍କାର କରିବା ଲାଗି। ଆମ ହିନ୍ଦୁ ରୀତିନୀତି, ଆମ ସମାଜର ଶବ ନ ଆସିବା ପର୍ଯ୍ୟନ୍ତ ପାଣି ବି ଛୁଇଁବେ ନାହିଁ। ଏଥିରେ ବିଚାର ସରକାର କାଣା କରୁଛନ୍?